ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍? ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ତ ସ୍ନାନ ପୂର୍ଣ୍ଣିମାରେ ସକାଳୁ ସକାଳୁ ଚନ୍ଦନ ଭାଇ ମୁଁ ପୁରା ଗାଧେଇ ପାଧେଇ ଶହେ ଆମେ ପୁରୀ ଯାଇସ୍, ଜଗାକୁ ଦର୍ଶନ କରିବା ପାଇଁ ପୁରୀ ଯାଇସ୍। ତ ଗୋଟେ ବର୍ଷ ପରେ ଜଗା ଆଜି ସ୍ନାନ ବେଦୀକୁ ଆସିବ। ତ ସ୍ନାନ ପୂର୍ଣ୍ଣିମାରେ ତ ବର୍ତ୍ତମାନ ଚନ୍ଦନ ଭାଇ ମୁଁ ଆଜି ପହଞ୍ଚି ଯାଇଛୁ ଆମର ଭୟଙ୍କର ବସଷ୍ଟାଣ୍ଡ। ଦେଖିପାରୁଥିବେ ମାଳତୀ ପାଟପୁର ବସଷ୍ଟାଣ୍ଡ। ତ ଦେଖନ୍ତୁ, ପୁରା ଭୟଙ୍କର ବସ୍, ପୁରା ଏମିତି ଭୟଙ୍କର ଡିଜାଇନ୍ ବସ୍ ମୁଁ ଜୀବନରେ କେବେ ନେଇ ଦେଖିସ୍। ତ ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗିସ୍। ତ ବର୍ତ୍ତମାନ ଆମେ ଘରୁ ବାହାରିକି ଆସିଛୁ, ଯାଉଛୁ ପୁରୀ। ତ ଜଗାକୁ ଦର୍ଶନ କରିସ୍ ଆଉ ପୁରୀରେ ପୁରା ବୁଲାବୁଲି କରିକି ପୁରା ଅଲଗା ପ୍ରକାର ମଜାମସ୍ତି କରିକି ଘରକୁ ଆଇସ୍। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିସ୍ ଆଉ ଶହେ ଶହେରେ ଏନ୍ଜୟ କରିସ୍। ବ୍ରୋ, ଗାଡ଼ିଟା ନେଇକି ଶହେ ଶହେରେ ଆଇସ୍। तो ये हमारा गुलगालिया स्कूटी। ଆଉ क्या करिस? ତ ଫ୍ରେଣ୍ଡସ୍, ଆଉ क्या करिस? ଚନ୍ନଇ, क्या करिस? ରେଡ଼ି ତ? ଠିକ୍ ଅଛି। ତ ଆମ ବସ୍ ଷ୍ଟାଣ୍ଡର ଭିଡ଼ିଓ ଦେଖନ୍ତୁ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ, ଆମର ବସ୍ ଷ୍ଟାଣ୍ଡ, ଆପଣ ସମସ୍ତଙ୍କର ବସ୍ ଷ୍ଟାଣ୍ଡ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଓ ବସ୍ ପୁରା ଅଲଗା ପ୍ରକାର ନା? ପଞ୍ଚାନନ ଏ ବା ଭଲ୍ଲାଳ ଦେବ ते रुको रुको रुको, यहाँ पर है वो ये है बाहुबली बस। यहाँ पर है कटप्पा ने बाहुबली को क्यों मारा? क्यों मारा? हाँ, क्यों मारा? भल्लाल देव। तो गाइस, ओ ये बसଟା ତ ପୁରା ଅଲଗା ଲାଗିସ୍ ନା? ରେଡ଼ି, ରୋଷେଇ ଚାଲିଛି ତା ଭିତରେ। ଏ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। ଓ ଆଜିର ପାଗ ପୁରା ମସ୍ତ ଲାଗିସ୍। ତେଲ ଟିକେ ପକେଇସ୍। ସେପଟେ ସେପଟେ ପୁରା ସେପଟେ ସେପଟକୁ ଯାଇସ୍। କେତେ ପକେଇବା? 110 ନା 120? 120 ମାଡ଼ କରିଦିଅ। ଅଛି ତ 20 ଟଙ୍କାରେ ମାଡ଼ କରିଦେବା ଆଉ ନାଇଁ କି? ଆଉ କିଆ କରିସ୍? ଟାଙ୍କିରେ 100 ଶହେରେ ତେଲ ପକେଇସ୍। କାହିଁକି ସବୁ ପଡ଼ିବ କାହିଁକି ବା? ଆଉ ସ୍କୁଟିରେ କ'ଣ ପକେଇବୁ? 1020 ଟଙ୍କା ନା 1200 ଟଙ୍କା ତେଲ? ଏ ନା ନା, हमारे पास इतना पैसा नहीं है। टांकी फुल करिस। ତେଲ ଅଛି। ଜଗତ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟାଙ୍କିରୁ ତେଲ ପକେଇ ଆସିଛୁ। ବ୍ରୋ, କ୍ୟା ଗାଇସ୍?
ମଙ୍ଗା ମସ୍ତ ପାଗ ଦେଇଛି, ବୁଡ଼ିଆ ବୁଲିବାକୁ ମଜା ଲାଗିବ।
ଆପଣ ଫାଷ୍ଟ ପାଗଟା ଦେଖନ୍ତୁ। ପାଗ ପୁରା ସ୍ନାନ ପୂର୍ଣ୍ଣିମାରେ ପୁରା ଏମିତି ପାଗଟା ହିଁ ପୁରା ବେଷ୍ଟ ରହେ ବୁଲାବୁଲି କରିବା ପାଇଁ। ସ୍ନାନ ପୂର୍ଣ୍ଣିମାରେ ଜଗାର ସ୍ନାନରେ ଯଦି ଆକାଶରୁ ଦୁଇ ବୁନ୍ଦା ବର୍ଷା ନ ଝରିଲା, ତାହେଲେ ସିଏ କି ସ୍ନାନ ପୂର୍ଣ୍ଣିମା ସେ ନାହିଁ। ଯଦି ଆକାଶରୁ ବାସ୍, ଯଦି ଆକାଶରୁ ବର୍ଷା ନହେଲା ସ୍ନାନ ପୂର୍ଣ୍ଣିମାରେ, ତାହେଲେ ସ୍ନାନ ପୂର୍ଣ୍ଣିମା ଅଧାରେ ରହିଯିବ, ନାଇଁ କି?
ପୁରା ଏକ ନମ୍ବର।
ତ ଯାଉ, ଆଜି ସ୍ନାନ ପୂର୍ଣ୍ଣିମାରେ ଏତେ ସୁନ୍ଦର ପାଗ ଦେଇଛି, ତ ବୁଲାବୁଲି କରିବା ପାଇଁ ପୁରା ମସ୍ତ ଲାଗିସ୍। ଚାଲନ୍ତୁ, ଆମେ ଡେରି ନକରି ଜଲ୍ଦି ଯାଇସ୍ ବଡ଼ଦାଣ୍ଡରେ ଜଗାକୁ ଦର୍ଶନ କରିସ୍, ଜଗାକୁ ଦେଖିସ୍। ଚାଲ।
ଲାଗି ମୁଁ ତୁମର। ସେ ମୋ ପସନ୍ଦ।
ତୁଳସୀ ଯାଉଛି ଜଗନ୍ନାଥ ପାଖକୁ, ନାଇଁ କି? କୋଉଠି ଆସିଲେ ଆପଣ? ଆପଣଙ୍କର ସେଇଠି ନା? ଦେଖିଲେ ଆପଣମାନେ, ଜଗା ପାଇଁ ତୁଳସୀ ଯାଉଛି, ତୁଳସୀ ମାଳ। ଫାଇନାଲି ଆମେ ଆସି ଜଗାର ବଡ଼ ଦାଣ୍ଡରେ ପହଞ୍ଚି ଯାଇସ୍। ତ ଟ୍ରାଫିକ୍ ଛକ।
କୋଉଠି ତ କହିଲା ବିଜୁ ଯିବା ବିଜୁ।
ସ୍ଲୋ ସ୍ଲୋ, ଜଲ୍ଦି ନେଇ ଯାଇସ୍, ନହେଲେ ଉପରକୁ ଚାଲି ଯାଇସ୍। ଏଠି ତ ବର୍ତ୍ତମାନ ଗାଡ଼ି ବଢ଼ିଆ ସୁରକ୍ଷିତ ଜାଗାରେ ଥୁଆ ହେଇଗଲା। ଚନ୍ଦନ ଭାଇ, ଏଠି ତ କ୍ୟା କରିସ୍? ହଁ, ରସଗୋଲା ତମର ଆଉ ଗୋଲାପଜାମୁ ଆମର। ତ ନାଇଁ, ଦେଖିଲ ମେଘଟା କେମିତି କେତେ ଜୋର ଆଇଲାଣି।
ଏ ମେଘ ହେଲେ ଗୋଟେ ଭଲ, ଗୋଟେ ଓଦା ହେଇଗଲେ ଗୋଟେ ଗାଧିଆ କରନ୍ତି ଗୋଟେ।
ଓ ବଢ଼ିଆ ଗୋଟେ ଛୋଟ ପିଲାଟେ ରଥ କାମ କରିସ୍, ନାଇଁ କି? ଖୋଳାଖୋଳି କରିସ୍।
ଓଏ ଓଏ।
ଏଠି ତ ଦେଖୁଛ ତ, ଟିକେ ଟଙ୍କା ଖେଳ କରିସ୍।
ପୁରା ଏକ ନମ୍ବର। ଆମ ପୁରୀ ଟୋକା ଛାଡ଼ିବ ସିଏ ଆଉ।
ତ ବର୍ଷା ବି ଛାଡ଼ିଥିଲା ଟିକେ, ତ ପୁଣି ଶହେ ଶହେ ବର୍ଷା ପକେଇଲା। ଦେଖନ୍ତୁ, ବର୍ଷାରେ ଆମେ ପୁରା ଭିଜି ଯାଇସ୍, ପୁରା ଅଲଗା ପ୍ରକାର ଲାଗିସ୍। ଶଳା ଏମିତି ବର୍ଷା ହୁଇସ୍, ଜଗା ଗାଧେଇସ୍, ତା ସହିତ ଆମେ ସମସ୍ତେ ବି ଗାଧେଇସ୍, ସେଇଆ ନାଇଁ? ଏ ଜଗା ତ କଳା ଯାଇସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇସ୍। ତ ଦେଖନ୍ତୁ, ପ୍ରବଳ ଭିଡ଼ ଏଠି, ପୁରା ଅଲଗା ପ୍ରକାର ଭିଡ଼ ହୋଇସ୍।
ମସ୍ତ ଦେଖାଯାଉଛି ଆଜି ପାଗଟା ପୁରା ମସ୍ତ ଦେଇଛି।
ମସ୍ତ ହେଇନି ପାଗ, ପାଗ ପୁରା ଅଲଗା ପ୍ରକାର ଲାଗିସ୍।
ଅନହଳା ପୋଡ଼ାମଳି।
ଚନ୍ଦ୍ର ଭାଇ, ଜୟ ଜଗନ୍ନାଥ।
ପାଲିଙ୍କି ନାଇଁ କ'ଣ ଓ।
ପୁରା ଖୁସି ଆଜି ପୁରା ମାଲିକ ପୁରା।
ପୁରା 100 ଏନ୍ଜୟ କରିସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆମେ ଜଗାକୁ ଦର୍ଶନ କରିସାରି ବର୍ତ୍ତମାନ ମନ୍ଦିର ପାଖରେ ବୁଲାବୁଲି କରିସାରିଲୁ। ତ ଏବେ ଚାଲୁ ଯାଉଛୁ ଟିକେ, ଯଦି ହେଲା ସମୟ ତାହେଲେ ବିଚ୍ ଆଡ଼େ ବୁଲାବୁଲି କରିକି ଆସିବୁ। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ବର୍ଷାରେ ଏତେ ଓଦା ହେଇ ଚନ୍ଦନ ଭାଇକି ପାଇଲାଣି, ପୁଣି ପାଣିରେ ଓଦା ହଉଛନ୍ତି ନାଇଁ କି? ରେଡ଼ି ତ? ହଁ, ରେଡ଼ି ତ? କଣ ବୁଲେଇବି? ଏପଟୁ ଏପଟୁ ଲଙ୍ଗା ହଉଛି ବା। କ୍ୟା କରିସ୍?
ଫାଇନାଲ ଓଦା ହେଇଛି।
ପୁରା 100 ଓଦା ହେଇଛି ନାଇଁ କି?
କ୍ୟାମେରା ଠିକ ଅଛି ଏଠି।
କ୍ୟାମେରା ଗେଲେ।
Ready ready.
ମାଉସୀ, ଜାମୁକୋଳି କେତେ ଦଉନ? ଦିଅ ଗୋଟେ ଭଲ ଦେଖି ଦିଅ ଆଉ।
ବଡ଼ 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 ବଡ଼।
ନାଇଁ, ଏକା ସବୁ କରାହେଇଛି।
ଓ, ଏଠି ତ କଷ ଲାଗୁଛି ତ ଚନ୍ନାଇ।
ମଞ୍ଜି ଗିଳି ଦେଲି।
ମଞ୍ଜି ଗିଳି ଦେଲ? ଏ ପେଟରେ ଗଜା ହେଇଯିବ, ଗଛ ହେଇଯିବ ଏବେ। ପେଟରେ ଗଜା ହେଇ
ମଞ୍ଜି ଗିଳି ଦେଇଛ, ପେଟରେ କଣ ଗଛ ହବ?
ଗଛ ହେଇକି ସେଇ ଗଛରେ ଜାମୁକୋଳି ଫଳିବ, ଖାଇବା ଆମେ ନା କ'ଣ? ବାଜା, ଆପଣଙ୍କ ଘର କୋଉଠି?
ଜାମୁକୋଳି ଫଳିଲେ ଗଲା ଖାଇବା ଆଉ।
ଆପଣଙ୍କ ଘର କୋଉଠି?
ଆମ ଘର ସିଆଡ଼େ ବ୍ରହ୍ମଗିରି।
ବ୍ରହ୍ମଗିରି ନା? ଜାମୁକୋଳି ଖାଇସାରିଲା ପରେ ଦେଖିବେ ଜିଭର କଲର୍ ପୁରା 100 ଚେଞ୍ଜ ହେଇଛି, ଦେଖୁନ। ତମର ବ୍ରୋ, ଆରେ ତମର କେତେ ଗାଢ଼ା ଦେଖାଉଛି।
କେଜାଣି। ଗିଳି ଦେଲି ତ ସେ ଗୋଟା ପାଟି ଭିତରେ ମେଲ୍ଟ ହେଇଗଲା ଆଉ।
କାଲ କାଲ ଯାହା କଥା କିନ୍ତୁ ଜାମୁକୋଳି ଜାମୁକୋଳି ଜାଣ ନାଇଁ, ଜାମୁକୋଳି ଜାମୁକୋଳି। ପୁରା ଡିଟୋ ମୋ ମାଣ୍ଡୁ ଭଳି ଦେଖାଯାଉଛି।
ଗୁଗୁଲିଟା ଗୁଗୁଲାଟା। Ready ready. ମୁଣ୍ଡିଆ ମୁଣ୍ଡିଆ କରିଦେ।
मस्त लगी। कितना रुपया है? ଇଏ କ'ଣ ମାନେ କରୁଛ ତ ମାଣ୍ଡୁ ନା? थोड़ा ମଜା ମସ୍ତି କରିସ୍। କଣ ପିଇବ? କୋକା କୋଲା ନ Thums Up, Thums Up, Thums Up piece. ଆଉ କ'ଣ?
ଆଉ ପିଇବ କଣ?
ମୋର ଖୋଲି ଦିଅ।
ଉଲ୍ଟା ଉଲ୍ଟା
ଏଠି ତ।
ରେଡ଼ି।
କିଛି ବି ଯାହା ଖରାବେଳେ ଥଣ୍ଡା ଥଣ୍ଡା କୁଲ କୁଲ ଥମ୍ସଅପ୍ ପିସ୍ ଆଉ ପୁରା ଶହେ ଶହେରେ ଚିଲ୍ ହୁଇସ୍ ନାଇଁ କି? ତ ବର୍ତ୍ତମାନ ଆମର ବୁଲାବୁଲି ପୁରା ଶହେ ଶହେରେ ସରିଯାଇସ୍। ପୁରା ଭୋକ ଲାଗିଲାଣି ଜୋରେ। ଘରକୁ ଗଲେ ପୁରା ଶହେ ଶହେରେ କାଙ୍ଗାଳ ଭଳି ଖାଇସ୍। ତ ଆପଣ ତ ଭିଡ଼ିଓ ଦେଖିଲେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଗୁଲଗୁଲା ଲାଇକ୍ କରିସ୍, ଗୁଲଗୁଲା କମେଣ୍ଟ କରିସ୍, ଆଉ ଟିକେ ହାଲକେଇକି ସବସ୍କ୍ରାଇବ୍ କରିଦେଇସ୍।
ସବସ୍କ୍ରାଇବ୍
ରହୁଛୁ, ଜୟ ଜଗନ୍ନାଥ।